ପୁଣି ହ୍ରାସ ହେଲା ସୁନା ଦର। ସୁନା ରୂପା କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ବହୁ ଦିନରୁ ସୁନା ରୂପା କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, କାରଣ ଆଜି ମଧ୍ୟ ଭାରତୀୟ ବଜାରରେ ବେଶ ତଳକୁ ଖସି ଆସିଛି ସୁନା ଓ ରୂପାର ଦର, ଯାହାକି ଆଜି ଭାରତର ବିଭିନ୍ନ ପ୍ରମୁଖ ସହର ସମେତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଓ ରୂପାର ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଯେ ସୁନାର ବଜାରରେ ବେଶ ଭିଡ଼ ମଧ୍ୟ ଜମିଛି। ତେବେ ଜାଣିବା ଆଜି କେତେ ରହିଛି ଉଭୟ ସୁନା ଓ ରୂପାର ଦର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏଇଭଳି ସୁନା ରୂପାର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମେ ଦେଖନ୍ତୁ, ଆଜି ଶୁଦ୍ଧ ସୁନା ବା ପିଓର ଗୋଲ୍ଡ 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,52,730 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ବା ଏକ ଭରି ପିଛା 1,40,000 ଟଙ୍କାରେ କାରବାର ହେଉଛି। ସେଇଭଳି ଯେଉଁ ଗ୍ରାହକମାନେ 18 କ୍ୟାରେଟର ସୁନା କିଣିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଜାଣି ରଖନ୍ତୁ, ଆଜି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ବା ଏକ ଭରି ପିଛା 1,14,550 ଟଙ୍କାରେ କାରବାର ହେଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା 24 କ୍ୟାରେଟ, 22 କ୍ୟାରେଟ ଓ 18 କ୍ୟାରେଟ ସୁନାର ଦର। ସେଇଭଳି ଯଦି ଆପଣମାନେ ରୂପା ଅଳଙ୍କାର କିଣିବାକୁ ଚାହୁଁଥିବେ, ତେବେ ମଧ୍ୟ ଜାଣି ରଖନ୍ତୁ, ଆଜି ରୂପା 1 କିଲୋଗ୍ରାମ ପିଛା 2,65,000 ଟଙ୍କାରେ କାରବାର ହେଉଛି, ଯାହାକି କହିବାକୁ ଗଲେ ରୂପା 10 ଗ୍ରାମ ପିଛା 2650 ଟଙ୍କାରେ କାରବାର ହେଉଛି। ତ ଇଏ ଥିଲା ଆଜିର ସୁନା ଓ ରୂପାର ଦର। ଏହା ଛଡ଼ା ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ଓ ରୂପା କିଣିପାରିବେ, ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.